ଛାଡ଼ପତ୍ର ଏକ ସାମାଜିକ କାହାଣୀ। ଆଜିକାଲି ଯେଉଁମାନେ ବିବାହର ବିଶ୍ୱାସ କରନ୍ତି, ସେମାନେ ଛାଡ଼ପତ୍ରରେ ମଧ୍ୟ ବିଶ୍ୱାସ କରିବା ଶିଖନ୍ତୁ। କାରଣ ଏବେ ଆଉ ସେ ସମୟ ନାହିଁ ଯେ ଲୋକମାନେ 7 ଜନ୍ମ ପାଇଁ ଏକ ବନ୍ଧନରେ ବାନ୍ଧି ହୋଇ ରହିପାରିବେ। ଆମ ବାପା ମାଆଙ୍କ ସମ୍ପର୍କକୁ ଟିକେ ଦେଖନ୍ତୁ। ଜୀବନରେ କେତେ କ'ଣ ବାଧାବିଘ୍ନ ସେମାନେ ଦେଖିନାହାନ୍ତି, ତାପରେ ବି ସେମାନେ ଆଜି ଯାଏଁ ସାଙ୍ଗରେ ଅଛନ୍ତି। ଛାଡ଼, ଆଜିକାଲି ସେ ସମୟ ଆଉ ନାହିଁ। ଏବେ ତ ଛାଡ଼ପତ୍ର ଏକ ସାଧାରଣ କଥା। ଛାଡ଼ପତ୍ର ହେବା ପରେ ଦୁଇ ଜଣ ଶାନ୍ତିପୂର୍ଣ୍ଣ ଭାବରେ ଜୀବନ ବିତାଇ ପାରିବେ କି? ବୋଧ ହୁଏ ହଁ। କିନ୍ତୁ ବେଳେବେଳେ ଏହା ମଧ୍ୟ ଘଟେ ଯେ ଲୋକମାନେ ସେମାନଙ୍କର ଭୁଲ ନିଷ୍ପତ୍ତି ପାଇଁ ଜୀବନ ସାରା ଅନୁତାପ କରିଥାନ୍ତି। ଚାଲନ୍ତୁ ଶୁଣିବା ସେମିତି କାହାଣୀଟିଏ। ମୋ ନାଁ ଟିନା ଏବଂ ମୋର ବୟସ 31 ବର୍ଷ। ମୁଁ ବିବାହିତ ଏବଂ ମୁଁ ମୋ ସ୍ୱାମୀଙ୍କଠାରୁ ଅଲଗା ହେବାର 2 ବର୍ଷ ବିତିଗଲାଣି। ଯେତେବେଳେ ମୁଁ ଛାଡ଼ପତ୍ର ପାଇଲି, ମୋ ପରିବାର ଏବଂ ସାଙ୍ଗମାନେ ମୋ ପାଇଁ ଏକ ନୂତନ ସାଥୀ ଖୋଜିବାରେ ଲାଗିପଡ଼ିଲେ। ସତ କହିବାକୁ ଗଲେ, ଛାଡ଼ପତ୍ର ପରେ ମୁଁ ଅନେକ ଲୋକଙ୍କୁ ଭେଟିଛି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ବି ଜଣେ ମୋର ପୂର୍ବ ସ୍ୱାମୀଙ୍କ ପରି ଭଲ ନୁହନ୍ତି। ମୁଁ ଯେତେ ଅଧିକ ଚିନ୍ତା କରେ, ସେତେ ଅଧିକ ଅନୁଭବ କରେ ଯେ ମୋ ପୂର୍ବ ସ୍ୱାମୀ ହେଉଛନ୍ତି ମୋ ଜୀବନରେ ଏକ ସର୍ବଶ୍ରେଷ୍ଠ ପୁରୁଷ। ଏଇ 2 ବର୍ଷ ମଧ୍ୟରେ ଆମେ କେବେ ପରସ୍ପରକୁ ଭେଟିନଥିଲୁ। ଆଜି କାହିଁକି କେଜାଣି ସେଇ ପୁରୁଣା ଦିନର ସ୍ମୃତି ମନେ ପଡ଼ିଯାଉଛି। ଆମେ ପ୍ରଥମ ଥର କଲେଜରେ ଦେଖାହେଲୁ ଏବଂ ଏମ୍ବିଏର ଲାଷ୍ଟ ଇୟର୍ କାରଣରୁ ଦୁଇ ଜଣଙ୍କୁ ସମାନ କମ୍ପାନୀରେ କାମ କରିବାକୁ ସୁଯୋଗ ମିଳିଲା। ଦୁଇ ଜଣ ଦୁଇ ଜଣଙ୍କୁ ଠିକ୍ସେ ଜାଣିଲୁ, ବୁଝିଲୁ। ଏମିତି ହଉ ହଉ କେଜାଣି କେବେ ବନ୍ଧୁତ୍ୱ ପ୍ରେମରେ ବଦଳିଗଲା। ଆମେ ଦୁହେଁ ମ୍ୟାରେଜ୍ କଲୁ। ସେତେବେଳେ ଆମ ପାଖରେ ଅଧିକ ଟଙ୍କା ନଥିଲା, କିନ୍ତୁ ମୋର ମନେ ଅଛି, ସେ ସବୁବେଳେ ମୋର ପ୍ରତିଟି ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରସ୍ତୁତ ଥିଲେ। ଥରେ ସେ ମୋ ପାଇଁ ସାମାନ୍ୟ ଘଡ଼ିଟିଏ ଆଣିବା ପାଇଁ ଟିଫିନ୍ ନ ଖାଇ ଟଙ୍କା ସଞ୍ଚୟ କରିଥିଲେ। ମୁଁ ବିଗିଡ଼ି ଯାଇଥିବା ରାଜକୁମାରୀ ପରି ଥିଲି। ମୋ ମନ ମୁତାବକ ସବୁ କାମ କରୁଥିଲି। କିଛି ଜିନିଷ ପାଇବା ପାଇଁ ଜିଦ୍ଦି କରୁଥିଲି, କିନ୍ତୁ ସେ ମୋତେ କିଛି ନ କହି ମୋର ସବୁ ଜିଦ୍ଦି, ସବୁ ବ୍ୟବହାରକୁ ସହି ନେଉଥିଲେ। ମୁଁ ଖୁସି ଥିଲି ଯେ ମୋତେ ଜଣେ ଏମିତି ସ୍ୱାମୀ ମିଳିଛନ୍ତି, ଯାହା ସହ ମୁଁ ସାରା ଜୀବନ ବିତେଇ ପାରିବି। ମୋର ପ୍ରତିଟି କଥା ସେ ଶୁଣୁଥିଲେ, ମୋ କଥାକୁ ସମ୍ମାନ ମଧ୍ୟ କରୁଥିଲେ। ମୋ ଦେହ ଖରାପରେ ମୋ ଯତ୍ନ ବି ନେଉଥିଲେ। ଘରର ସବୁକିଛି ଦାୟିତ୍ୱ ମଧ୍ୟ ନେଉଥିଲେ। ପଇସାର ଅଭାବ ଭିତରେ ବି ସେ ମୋର ସବୁ ଇଚ୍ଛା ପୂରଣ କରୁଥିଲେ। ମୋର ସ୍ୱାର୍ଥପରତା ଅଧିକରୁ ଅଧିକ ବଢ଼ିବାରେ ଲାଗିଲା ଏବଂ ମୁଁ ତାଙ୍କ ଭାବନାକୁ ଅଣଦେଖା କରିବାକୁ ଲାଗିଲି। ଆମ ବିବାହରେ ମୁଁ ନିର୍ଣ୍ଣାୟକ କାରକ ଥିଲି। ସେ କେବେ କିଛି କହୁନଥିଲେ। ମୁଁ ସବୁବେଳେ ଭାବୁଥିଲି ଯେ ମୋର ସ୍ୱାର୍ଥପର ମନୋଭାବ ସହିତ ସହମତି ଦେବା ହେଉଛି ମୋ ପ୍ରତି ତାଙ୍କର ଭଲ ପାଇବା। କିନ୍ତୁ ମୁଁ ଭୁଲ ଥିଲି। ସହିବାର ବି ଏକ ସୀମା ଥିଲା। ଶେଷରେ ସେ ମୋତେ ଛାଡ଼ପତ୍ର ପାଇଁ କହିଦେଲେ। ଆମର ଛାଡ଼ପତ୍ର ହେଇଗଲା, କିନ୍ତୁ ତାପରେ ମଧ୍ୟ ସେ ଏଥିପାଇଁ ମୋତେ କ୍ଷମା ମାଗିଲେ। ସେ କହିଲେ ଯେ ତୁମ ଇଚ୍ଛା ଅନୁଯାୟୀ ମୁଁ ଜଣେ ଭଲ ସ୍ୱାମୀ ହୋଇପାରିଲି ନାହିଁ, ସେଥିପାଇଁ ମୁଁ ଲଜ୍ଜିତ। ଛାଡ଼ପତ୍ର ପରେ ମୋର ଅହଙ୍କାର ମୋତେ କହିଲା, ମୋ ସ୍ୱାମୀ ମୋ ପାଖକୁ ନିଶ୍ଚୟ ଫେରିବେ। କିନ୍ତୁ 2 ବର୍ଷ ବିତିଗଲା, ସେ ମୋ ପାଖକୁ ଫେରିଲେ ନାହିଁ। ଏଇ 2 ବର୍ଷ ଭିତରେ ମୁଁ ଭଲ ଭାବରେ ବୁଝିଗଲି ଯେ ଆମ କାହାଣୀ ସମାପ୍ତ ହୋଇସାରିଛି। ଦିନେ ମୁଁ ମୋ କଲେଜ ବନ୍ଧୁର ଜନ୍ମଦିନ ପାର୍ଟିକୁ ଯାଇଥାଏ। ପାର୍ଟି ପୂର୍ବରୁ ଗୋଟେ ମ୍ୟାରେଜ୍ ପ୍ରପୋଜାଲ୍ ଆସିଥିବା ପୁଅଟିକୁ ମୁଁ ଭେଟିବାକୁ ଯାଇଥିଲି, କିନ୍ତୁ ସେ ମୁହୂର୍ତ୍ତ ବହୁତ ଖରାପ ଥିଲା। କଫି ସରିବା ପୂର୍ବରୁ ମୁଁ ସେଠାରୁ ପାର୍ଟିକୁ ପଳେଇ ଆସିଥିଲି। ସେହି ମୁହୂର୍ତ୍ତରେ ମୋର ମୋ ସ୍ୱାମୀଙ୍କ କଥା ମନେ ପଡ଼ିଲା। ସେ କେତେ ଭଲ, ଶାନ୍ତ ସ୍ୱଭାବର ଥିଲେ, ସବୁବେଳେ ସ୍ନେହପୂର୍ଣ୍ଣ ଭାବରେ କଥା କହୁଥିଲେ। ଏସବୁ ଭାବି ମୋ ଆଖି ଲୁହରେ ଛଳଛଳ ହେଇଗଲା। ସେତେବେଳେ ଜଣେ ବ୍ୟକ୍ତି ସାମ୍ନାରୁ ମୋତେ ଏକ ଟିସୁ ଦେଲେ। ମୁଁ ଉପରକୁ ଚାହିଁଲି, ଆଶ୍ଚର୍ଯ୍ୟ ହୋଇଗଲି। ମୋ ସ୍ୱାମୀ ହିଁ ଟେବୁଲର ଅନ୍ୟ ପାର୍ଶ୍ୱରେ ବସିଥିଲେ। 2 ବର୍ଷରେ ଅଲଗା ହେବା ପରେ ସେ ମୋ ସାମ୍ନାରେ ବସିଥିବାର ଦେଖି ମୁଁ ଚାହୁଁଥିଲି କେବଳ ତାଙ୍କ ହାତ ଧରି ତାଙ୍କୁ ଦ୍ୱିତୀୟ ସୁଯୋଗ ମାଗିବା ପାଇଁ। ପୁଣି ମନରେ ଆଶଙ୍କା ଆସୁଥାଏ, ସେ କ'ଣ ମ୍ୟାରେଜ୍ କରିନଥିବେ? କିନ୍ତୁ ପାର୍ଟିରେ ତାଙ୍କୁ ଏକାକୀ ଦେଖି ମୋ ହୃଦୟ ମୋତେ ଆଶ୍ୱାସନା ଦେଉଥାଏ, ନା, ସେ ଏପର୍ଯ୍ୟନ୍ତ ଅବିବାହିତ ଥିବେ।
ବହୁ ଚେଷ୍ଟା ସାହସ କଲା ପରେ ତାଙ୍କ ହାତ ଧରି କ୍ଷମା ମାଗିଲି। ଅତୀତରେ ସେ ସବୁ ଭୁଲ ପାଇଁ ମୋତେ କ୍ଷମା କରିଦିଅ। ମୁଁ ତୁମ ବିନା ରହିପାରିବିନି। ତୁମକୁ ଆମ ସମ୍ପର୍କର ରାଣ, ମୋତେ ଆଉ ଗୋଟେ ସୁଯୋଗ ଦିଅ। ସ୍ୱାମୀଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଗଲା। ସେ ଟିନାକୁ କ୍ଷମା କରି ଘରକୁ ଆଣିଲେ। ଟିନା ଏବେ ଗୋଟେ ଭଲ ବନ୍ଧୁ, ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ପ୍ରେମିକା ଏବଂ ଗୋଟେ ଭଲ ମା ମଧ୍ୟ ହୋଇପାରିଛି। ବନ୍ଧୁଗଣ, ବେଳେବେଳେ ଆମେ ଆମ ଭୁଲ ପାଇଁ ଅନୁତାପ ବି କରିବା ଜରୁରୀ। କାହିଁକି ନା ଯଦି ଅନୁତାପ ନ କରିବା, ତାହେଲେ ଆମେ ଆମ ଭୁଲକୁ ଜାଣିବା କେମିତି? ଛାଡ଼ପତ୍ର ଏକ ଖରାପ ଜିନିଷ ନୁହେଁ। ଯଦି ଅଲଗା ହେବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥାଏ, ତେବେ ନିଶ୍ଚିତ ଭାବରେ ଅଲଗା ହେଇଯାଆନ୍ତୁ। କିନ୍ତୁ ଛାଡ଼ପତ୍ର ଭଳି ଏକ ବଡ଼ ନିଷ୍ପତ୍ତିକୁ କେବେ ରାଗରେ କି ନିଜ ଇଗୋକୁ ସାଟିସ୍ଫାଏ କରିବାକୁ ନିଅନ୍ତୁ ନାହିଁ। ଆମେ ଜାଣିଛନ୍ତି, ରାଗ ମୁହୂର୍ତ୍ତରେ ନେଉଥିବା ପ୍ରତିଟି ନିଷ୍ପତ୍ତିର ପରିଣାମ ଖରାପ ହିଁ ହେଇଥାଏ। ମୁଁ ଏଇ ସମାଜକୁ ଗୋଟେ କଥା କହିବି, ସମ୍ପର୍କ ସେତେବେଳେ ସୁଦୃଢ଼ ହେଇପାରିବ ଯେତେବେଳେ ଦୁହେଁ ଦୁଇ ଜଣଙ୍କ ବିଶ୍ୱାସ କରିବା ସହିତ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁଥିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆକ୍ସେପ୍ଟାନ୍ସ। ଗୋଟେ ସୁନ୍ଦର ସୁଦୃଢ଼ ସମ୍ପର୍କ ପାଇଁ ଦୁହେଁ ଦୁଇ ଜଣଙ୍କର ଭଲ ଗୁଣକୁ ଆକ୍ସେପ୍ଟ କରିବା ସହିତ ଖରାପ ଗୁଣକୁ ବି ଆକ୍ସେପ୍ଟ କରିବା ଉଚିତ। କାହିଁକି ନା ଆମେ ଜାଣିଛନ୍ତି, ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। ଦୁହେଁ ଦୁହିଁଙ୍କ ଉପରେ ବିଶ୍ୱାସ ରଖି ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ଦୁଇ ଜଣଙ୍କର ସବୁ ଭଲ ଖରାପ ଗୁଣକୁ ଗ୍ରହଣ କରିନିଅ। ଦେଖିବ, ଜୀବନ ବହୁତ ସହଜ ହେଇଯିବ, ପ୍ରତିଟି ମୁହୂର୍ତ୍ତ ଖୁସିରେ ବିତିବ। ଛାଡ଼ପତ୍ର ଭଳି ତୃତୀୟ ବ୍ୟକ୍ତି କେବେ ବି ତୁମ ସମ୍ପର୍କକୁ ଛୁଇଁ ପାରିବ ନାହିଁ। ବନ୍ଧୁମାନେ, କାହାଣୀଟି କିପରି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।